ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବାଉଁଶଲଗା ଗ୍ରାମ ପଞ୍ଚାୟତର ସରଗଡିହି ଗ୍ରାମର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଉକ୍ତ ଗ୍ରାମରେ ଯାଇଥିବା ଲହରଙ୍ଗା ନଦୀରେ ନିଜ ଖର୍ଚ୍ଚରେ, ନିଜ ଶ୍ରମଦାନରେ ସିମେଣ୍ଟ ଘାଟ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଉକ୍ତ ନଦୀଘାଟରେ ସିମେଣ୍ଟ ଘାଟ ନଥିବା ବେଳେ ଗ୍ରାମବାସୀ ନାନା ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଥିଲେ। ସିମେଣ୍ଟ ଘାଟ ନିର୍ମାଣ କରିବା ପାଇଁ ସେମାନେ ଦୀର୍ଘ 7 ବର୍ଷ ହେଲା ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି। କାମ କରିବା ପାଇଁ ସେମାନେ ଦେଉଥିଲେ ପ୍ରତିଶ୍ରୁତି, ହେଲେ ଏହି ପ୍ରତିଶ୍ରୁତିକୁ ଅପେକ୍ଷା କରି କରି ଶେଷରେ ଗ୍ରାମବାସୀ ସ୍ଥିର କଲେ ସିମେଣ୍ଟ ଘାଟ ନିଜେ କରିବା ପାଇଁ। ଏହି ଗ୍ରାମର ବାହାରେ ଚାକିରି କରୁଥିବା ବ୍ୟକ୍ତିମାନେ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ ଓ ଗ୍ରାମବାସୀ ମେଟାଲ ଓ ବାଲି ସଂଗ୍ରହ କରି ପାହାଚ ନିର୍ମାଣ କରିଥିଲେ। ସମସ୍ତ ଗ୍ରାମବାସୀଙ୍କ ଆର୍ଥିକ ସହଯୋଗ ଓ ଶ୍ରମଦାନ ଏଥିରେ ରହିଛି। ସ୍ୱେଚ୍ଛାସେବୀ କିଶୋର ମେହେର ଓ ମନୋଜ ମେହେରଙ୍କ ତତ୍ତ୍ୱାବଧାନରେ ରାଧା ମାଧବ କମିଟିର ପ୍ରାୟ 70 ଜଣ ଯୁବକ ଏହି କାମରେ ଲାଗିଥିଲେ। ଏହି କାର୍ଯ୍ୟରେ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ବାମରା ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।